ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଆଜି ଏକ ପବିତ୍ର ଦିବସ, ଆଜି ହେଲା ପବିତ୍ର କୁମାର ପୂର୍ଣ୍ଣିମା। ତେଣୁ ଆଜି ପବିତ୍ର କୁମାର ପୂର୍ଣ୍ଣିମା ଅବସରରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ, ସମସ୍ତ ଦର୍ଶକ ଯିଏ ବି ଦେଖୁଛନ୍ତି ଆମ ଚ୍ୟାନେଲକୁ, ସମସ୍ତ ଭିଉଅର୍ସମାନଙ୍କୁ, ସମସ୍ତ ସବସ୍କ୍ରାଇବର୍ସମାନଙ୍କୁ ଆମ ରୟ ଟ୍ୟୁଟୋରିଆଲ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭ କାମନା। ଆଜି ଭିଡ଼ିଓଟି ଗୋଟିଏ କେବଳ ପଡ଼ିବ 2:30ରେ, 6ଟା ବେଳେ ଭିଡ଼ିଓ ନାହିଁ। ତେଣୁ ଯେଉଁମାନେ ଆଜି ଲାଇଭ୍ ଚାଟ୍ରେ ଜଏନ୍ କରୁଛନ୍ତି 2:30ରେ, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ, କାରଣ ସେମାନେ ବି ଜଏନ୍ କରୁଛନ୍ତି ସବୁବେଳେ। ତାପରେ ଆଜି ଆମେ ଯିବା ପାଠ ଉପରକୁ। ପାଠ ରହିବା ଆଜି ଦଶମ କ୍ଲାସର ଯେଉଁଟା ଫର୍ମେଟିଭ୍ ଆସେସମେଣ୍ଟ 2 ତମର ଅଛି, ସମ୍ଭାବ୍ୟତା ଚାପ୍ଟର। ସମ୍ଭାବ୍ୟତା ଚାପ୍ଟର ପଡ଼ିବ ଫର୍ମେଟିଭ୍ ଆସେସମେଣ୍ଟ 2ରେ। ତାର ସବଜେକ୍ଟିଭ ପାର୍ଟ ବହିରୁ ସରିଥିଲା, ଅବଜେକ୍ଟିଭ ପାର୍ଟ ତମର ଦର୍ପଣ ଟେଷ୍ଟ ବର୍ତ୍ତମାନ ଚାଲିଛି। 20ଟି କାଲି ମୁଁ ସାରିଥିଲି, ଆଜି ଯିବା ତା ପରଠାରୁ ପଢ଼ିବା। ଯିବା ଆମେ ପିଲାମାନେ ପାଠ ଉପରକୁ। କୋଶ୍ଚିନ୍ ନମ୍ବର 21, ତିନୋଟି ମୁଦ୍ରାକୁ ଥରେ ନିକ୍ଷେପ କରାଗଲା, ଅତି କମରେ ଗୋଟିଏ ଏଚ୍, ତିନୋଟି ମୁଦ୍ରା। କୋଶ୍ଚିନ୍ ନମ୍ବର 21, କୋଶ୍ଚିନ୍ ନମ୍ବର 21 ଦେଇଛି, ତିନୋଟି ମୁଦ୍ରାକୁ ଥରେ ନିକ୍ଷେପ କରାଗଲା, ଥରେ ନିକ୍ଷେପ କରାଗଲା। ତାହେଲେ ପିଲାମାନେ ଦେଖ କ'ଣ ଆସିବ ସାମ୍ପୁଲ ସ୍ପେସରେ। ତିନୋଟି ମୁଦ୍ରା, ମୁଦ୍ରା ତିନିଟା, ତାହେଲେ ଆସିବ H H H H H T H T H T H H T H H। ତାପରେ କ'ଣ ଆସିବ ନା ତିନିଟା ଟି, ଲାଷ୍ଟ ଏଚ୍, ମଝି ଏଚ୍, ପ୍ରଥମ ଏଚ୍, ପ୍ରଥମ ଏଚ୍। ତାହେଲେ ପିଲାମାନେ ତମର ଆସିବ କ'ଣ ନା ତିନିଟା ଏଚ୍, ଲାଷ୍ଟ ଟି, ମଝି ଟି, ପ୍ରଥମ ଟି, ଯେମିତି କହୁଛି ସେମିତି ଲେଖିବ। ତିନିଟା ଟି, ଲାଷ୍ଟ ଏଚ୍, ମଝି ଏଚ୍, ପ୍ରଥମ ଏଚ୍। ତାହେଲେ ପିଲାମାନେ ତମର ଆସିବ ଏସ୍ ମଡ, ଏସ୍ ମଡ କେତେଟା ନା 8ଟା। ଏସ୍ ମଡ କେତେଟା? 8ଟା। ତାହେଲେ ପିଲାମାନେ ଯଦି ଏସ୍ ମଡ ଆସିଲା 8ଟା, କୋଶ୍ଚିନ୍ ଦେଇଛି ତମର ଅତି କମରେ ଗୋଟିଏ ଏଚ୍। ପିଲାମାନେ ସେଇ ପୁଣି ସ୍କୁଟି ଉଦାହରଣକୁ ଯିବା ଆମେ। ଅତି କମରେ, ଅତି କମରେ ହେଲା କ'ଣ ଗୋଟିଏ ଏଚ୍, ଗୋଟିଏ ଏଚ୍। କ'ଣ ଦେଇଛି ପିଲାମାନେ? ଅତି କମରେ ଗୋଟିଏ ଏଚ୍। ଆମେ ସ୍କୁଟି ଉଦାହରଣକୁ ଯିବା। ସ୍କୁଟି ଉଦାହରଣ ଦେଖ ପିଲାମାନେ, ମିଟର କଣ୍ଟା ଏଇଟା, ଏଇଟା ହେଲା 0, ଏଇଟା ହେଲା କେତେ ନା 20 ମାଇନସ 40 ପ୍ଲସ୍, 40 ପ୍ଲସ୍। ଅର୍ଥ 20 ମାଇନସ, 20 ତଳକୁ ଯିବ ନାହିଁ। ଅର୍ଥ ତମର ଅତି କମରେ 20 ସ୍ପିଡ, 19 ସ୍ପିଡ ହେବ ନାହିଁ, 18 ହେବ ନାହିଁ, 17 ହେବ ନାହିଁ, ଅଧିକ ଯେତେବେଳେ ଚଳିବ। ସେମିତି ଅତି କମରେ ଗୋଟିଏ ଏଚ୍, 0 ଏଚ୍ ହେବ ନାହିଁ। କେତେ ହେବ ନାହିଁ? 0 ଏଚ୍। ତାହେଲେ ଆମେ ଏମିତି ଖୋଜିବା ଯେଉଁଠି 0 ଏଚ୍ ହେବ ନାହିଁ, 0 ଏଚ୍ ହେବ ନାହିଁ, 0 ଏଚ୍। ପିଲାମାନେ ଟି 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 କଟିଗଲା, ତମର ତିନିଟା ଟିରେ 0 ଏଚ୍, ଅଥବା ଏଠି ଏଚ୍ ନାହିଁ, ହବ ନାହିଁ, ଆଉ 7ଟି ଜିନିଷ ହବ। ତାହେଲେ ଇ ସେଟ୍ରେ ଆମେ ଏମିତି ଉପାଦାନ ଲେଖିବା H H H H H H H H T, ତାପରେ ଏଚ୍ ଟି ଏଚ୍, ତାପରେ ଟି ଏଚ୍ ଏଚ୍, ତାପରେ ଏଇଟା କଟିଯାଇଛି ଟି ଟି ଏଚ୍, ତାପରେ T H T H T T। ପିଲାମାନେ 7ଟି ତମର ଉପାଦାନ ଆସିବ କେତେଟା? 7ଟା। ତାହେଲେ ଇ ମଡରେ ଆସିବ କେତୋଟି ଉପାଦାନ? 7ଟା। ତାହେଲେ P E E mod by S mod 7/8, 7/8। ତାହେଲେ ପିଲାମାନେ ତମର କୋଶ୍ଚିନ୍ ଯଦି ହବ ତିନୋଟି ମୁଦ୍ରାକୁ ଥରେ ଟସ୍ କରାଗଲା, ଉପାଦାନ କ'ଣ କ'ଣ ଆସୁଛି? 8ଟି ଉପାଦାନ, ଅତି କମରେ ଗୋଟିଏ ଅଛି। ଭଲସେ ବୁଝ ପିଲାମାନେ, ସ୍କୁଟି ଉଦାହରଣ ନେବ, ଅତି କମରେ 20 ସ୍ପିଡ, 19 ହେବନି, 18 ହେବନି, 17 ହେବନି, ଯାହା ଅଧିକ ହେଲେ ଚଳିବ। ସେମିତି ଅତି କମରେ ଗୋଟେ ଏଚ୍, 0 ଏଚ୍ ହେବନି, 0 ଏଚ୍ ହେବନି, 0 ଏଚ୍ ହେବନି, 0 ଏଚ୍ ହେବନି, ଆଉ ଯାହା ହେଲେ ଚଳିବ। ତେଣୁ ପିଲାମାନେ ତମର P E mod by S mod 7/8। ତାପରେ ଯିବା କୋଶ୍ଚିନ୍ ନମ୍ବର 22କୁ। 22 ନମ୍ବର କୋଶ୍ଚିନ୍ ଦେଇଛି ସେଇ ତିନୋଟି ମୁଦ୍ରାକୁ ଥରେ ଟସ୍ କରାଗଲା, ତିନୋଟି ମୁଦ୍ରାକୁ ଥରେ ଟସ୍ କରାଗଲା। ତାହେଲେ ଆମେ ଆଉ ଲିଭେଇବାନି, ଆମେ ଲିଭେଇବାନି, ଆଉ ସେଇଆକୁ ରଖିଦେବା। ତିନୋଟି ମୁଦ୍ରାକୁ ଥରେ ଟସ୍ କରାଗଲା, ସେଇ ସାମ୍ପୁଲ ସ୍ପେସ୍ ତମର ରହିଲା, ସେଇ ସାମ୍ପୁଲ ସ୍ପେସ୍ ତିନୋଟି ମୁଦ୍ରାକୁ ଥରେ ଟସ୍ କରାଗଲା, ତାହେଲେ କ'ଣ ରହିଲା? ନିକ୍ଷେପ କରାଗଲା। ତାହେଲେ ଏଚ୍ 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 8ଟି ଉପାଦାନ। କେତୋଟି ଉପାଦାନ? 8ଟି ଉପାଦାନ। କୋଶ୍ଚିନ୍ ଦେଇଛି ତମର, ଦେଇଛି କ'ଣ ନା ପ୍ରତ୍ୟେକରେ ସମାନ ଚିତ୍ର।
ଆସିବାର ସମ୍ଭାବ୍ୟତା। ଅର୍ଥାତ୍ ଯେତୋଟି ଉପାଦାନ ଅଛି ସେଥିରେ ଏମିତି ଉପାଦାନ ଆମେ କାଢ଼ିବା ଯେମିତି ଚିତ୍ର ସମାନ ଆସୁଥିବ, ଯାହା ଥବ ସମାନ ଥବ, ଯାହା ଥବ ସମାନ ଥବ। ଯିବା, ପ୍ରତ୍ୟେକରେ ସମାନ ଚିତ୍ର, ପ୍ରତ୍ୟେକରେ ସମାନ ଚିତ୍ର, ସମାନ ଚିତ୍ର। ଦେଖ ତାହେଲେ ପିଲାମାନେ, ଆମେ ଇ ସେଟ୍ରେ ଏମିତି ଉପାଦାନ ଲେଖିବା ଯେମିତି ଚିତ୍ର ସମାନ। ଏସବୁ ଆକୁ ଚିତ୍ର କହିଛି, କ'ଣ କହିଛି? ଚିତ୍ର ଉପାଦାନ। ତାହେଲେ ଦେଖ ପିଲାମାନେ, ଏଚ୍ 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 ରେ ତିନୋଟି ଏଚ୍ ରେ ତିନିଟା ଯାକ ସମାନ, ତିନିଟା ଟି ରେ ତିନିଟା ଯାକ ସମାନ। ତାହେଲେ ଏଚ୍ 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 ହବ, ଆଉ ଗୋଟେ ହବ କ'ଣ ନା T T T T T T। ତାହେଲେ ପିଲାମାନେ ତମର ହେଇଗଲା କେତେ ନା ଦୁଇଟା। ତାହେଲେ ଇ ମଡ଼ ହେଇଗଲା କେତେଟା? ଦୁଇଟା। ତାହେଲେ P E E mod by S mod, E mod ହେଲା ଦୁଇଟା, ଏସ୍ ମଡ଼ ହେଲା କେତେଟା? ଆଠଟା। 2/8, 1/4। ତାହେଲେ 1/4। ତାହେଲେ ପିଲାମାନେ ତମର 22 ନମ୍ବର କୋଶ୍ଚିନ୍ର ଉତ୍ତର ହବ କେତେ ନା 2/8, 1/4। ପ୍ରତ୍ୟେକରେ ସମାନ ଚିତ୍ର। ଆମେ ଏମିତି ଉପାଦାନ କାଢ଼ିବା ଏ ଆଠଟି ଭିତରୁ ଯେଉଁଥିରେ ସମାନ ଚିତ୍ର ଆସୁଥିବ। ଏଚ୍ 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 ରେ ସବୁ ସମାନେ, ଟି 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 ରେ ସବୁ ସମାନ। ତାହେଲେ ତମର ପିଲାମାନେ 22 ନମ୍ବର କୋଶ୍ଚିନ୍ ସରିଲା। ଯିବା ଆମେ କୋଶ୍ଚିନ୍ ନମ୍ବର 23କୁ। କୋଶ୍ଚିନ୍ ନମ୍ବର 23କୁ ଦେଖ, କୋଶ୍ଚିନ୍ ନମ୍ବର 23କୁ ଯିବା। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ସାମ୍ପଲ ସ୍ପେସ୍ ଚେଞ୍ଜ ହେଇଯିବ। ତମର ଏଇଟା ଅବଜେକ୍ଟିଭ ପାର୍ଟ ଯେଉଁ ଚାଲିଛି ପିଲାମାନେ, ତମର ଇମ୍ପୋର୍ଟାଣ୍ଟ ପାର୍ଟ ଏଇଟା ତମର ପରୀକ୍ଷା ଦର୍ପଣରୁ ଚାଲିଛି। ବର୍ତ୍ତମାନ ପରୀକ୍ଷା ଦର୍ପଣ ଯେଉଁ ଅବଜେକ୍ଟିଭ ଚାଲିଛି, ସେ ଟାଇପ୍ କୋଶ୍ଚିନ୍ ତମର ସୌରଭରେ ଅଛି, ସେଇ ଟାଇପ୍ର କୋଶ୍ଚିନ୍ ତମର TBW ଅଛି, ସେଇ ଟାଇପ୍ର କୋଶ୍ଚିନ୍ ଓସ୍ତାରେ ବି ଅଛି। ତେଣୁ ଯଦି ଆମେ ଗୋଟେ ଅନୁଶୀଳନୀ ଗୋଟେ ଚାପ୍ଟରରୁ ଆମେ ଅତି କମ୍ରେ 70ଟା କି 80ଟା କୋଶ୍ଚିନ୍ ତମେ କଭର କରିଦେଲ କି 50ଟା କୋଶ୍ଚିନ୍ କଭର କରିଦେଲ, ତାହେଲେ ତୁମକୁ ସବୁ ଟେଷ୍ଟ ପେପର ତୁମେ ଆଟେଣ୍ଡ କରିପାରିବ। ଅର୍ଥ ତୁମକୁ ଆଉ ଅଲଗା ଟେଷ୍ଟ ପେପର ଦେଖିବା ପାଇଁ ଯେଉଁ କୋଶ୍ଚିନ୍ ଆସୁଛି ଡର ଲାଗିବ ନାହିଁ, ଡର ଲାଗିବ ନାହିଁ। ତାହେଲେ ଆମେ ଯିବା ପିଲାମାନେ କେତେ ନମ୍ବରକୁ ନା କୋଶ୍ଚିନ୍ ନମ୍ବର 23କୁ ଯିବା। କୋଶ୍ଚିନ୍ ନମ୍ବର 23କୁ ଯିବା। କ'ଣ ଦେଇଛି କୋଶ୍ଚିନ୍ ନମ୍ବର 23ରେ? ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 7 ଆସିବାର ସମ୍ଭାବ୍ୟତା। ଆମେ ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇବା, ଫଳ 7 ଆସିବ। ଦେଖିବା କୋଶ୍ଚିନ୍ ନମ୍ବର 23। କୋଶ୍ଚିନ୍ ନମ୍ବର 23, ପ୍ରତ୍ୟେକ ଅବଜେକ୍ଟିଭ ତମ ପାଇଁ ଇମ୍ପୋର୍ଟାଣ୍ଟ। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଥରେ ଗଡ଼ାଗଲା। ତାହେଲେ ସାମ୍ପୁଲ ସ୍ପେସ୍ରେ କ'ଣ ଆସିବ? ସାମ୍ପୁଲ ସ୍ପେସ୍ରେ ଆସିବ 1, 2, 3, 4, 5, 6। ସାମ୍ପୁଲ ସ୍ପେସ୍ରେ ଆସିଲା 6ଟି ଉପାଦାନ। ତାହେଲେ ଏସ୍ ମୋଡ଼ କେତେ ହବ? ଏସ୍ ମୋଡ଼ ହବ 6, ଏସ୍ ମୋଡ଼ ହବ 6। କୋଶ୍ଚିନ୍ ଦେଲା ପିଲାମାନେ କ'ଣ? 23 ନମ୍ବର କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 23, ଫଳ 7 ଆସିବାର ସମ୍ଭାବନା। ଲେଖିବା ଫଳ 7 ଆସିବାର ସମ୍ଭାବ୍ୟତା। ତାହେଲେ ପିଲାମାନେ ଆମେ ଯଦି ଲୁଡୁ ଗୋଟିକୁ ଥରେ ଗଡ଼େଇବା କଦାପି 7 ଆସିବ ନାହିଁ, କଦାପି 7 ଆସିବ ନାହିଁ, ଅସମ୍ଭବ କଥା ଯୋଉଟା, ଅସମ୍ଭବ କଥା। ତେଣୁ ଇ ସେଟ୍ରେ ଆସିବ କେତେ ନା ଫାଇ। ତାହେଲେ ଇ ମଡ଼ ହେଇଗଲା କେତେ? 0। ତାହେଲେ P E E mod by S mod 0/6। ପିଲାମାନେ କେତେ ହେଇଗଲା ନା 0। ତାହେଲେ ପିଲାମାନେ ପଢ଼ା ହେଇଛି, ଆଗରୁ ପଢ଼େଇଥିଲୁ ମୁଁ ଏଇ କ୍ଲାସ୍ରେ, ଏଇ ଚାପ୍ଟର ପଢ଼େଇଛି। ଯଦି କୌଣସି ଘଟଣା ନିଶ୍ଚିତ ଘଟିବ, ଅର୍ଥ ନିଶ୍ଚିତ ହବ, ନିଶ୍ଚିତ ହବ, ତାର ଘଟଣାର ସମ୍ଭାବ୍ୟତା ସମଷ୍ଟି କେତେ ନା 1। ଯଦି କୌଣସି ଘଟଣା ଘଟିବନି, ଅନିଶ୍ଚିତ ଘଟଣା, କଦାପି ସମ୍ଭବ ନୁହଁ, ଖାଲି ଅସମ୍ଭବ ଘଟଣା, ତେଣୁ ତାର ସମ୍ଭାବ୍ୟତା ଆସିବ କେତେ ନା 0। ଆମେ ଲୁଡୁ ଗୋଟି ଖେଳିଲା ବେଳେ କଦାପି 7 ପଡ଼ିବ? ପଡ଼ିବ ନାହିଁ, କାରଣ ଦାନାରେ 6ଟି ପାର୍ଶ୍ୱ ଅଛି, 6 ପର୍ଯ୍ୟନ୍ତ ଅଛି, ତେଣୁ 7 ପଡ଼ିବ ନାହିଁ। ତେଣୁ ଫଳ 7 ଆସିବାର ସମ୍ଭାବ୍ୟତା 0 ହେଇଗଲା, ଫାଇ ହେଇକି 0 ହେଲା। ତାହେଲେ ପିଲାମାନେ ତମର କୋଶ୍ଚିନ୍ ନମ୍ବର 23 ସରିଯାଇଛି। ଆମେ ଯିବା କୋଶ୍ଚିନ୍ ନମ୍ବର 24। କୋଶ୍ଚିନ୍ ନମ୍ବର 24 ଦେଖ।
କୋଶ୍ଚିନ୍ ନମ୍ବର 24 କ'ଣ ଅଛି? ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟାଟିଏ ପଡ଼ିବାର ସମ୍ଭାବ୍ୟତା। ଗୋଟିଏ ଲୁଡୁ ଗୋଟି ଥରେ ଗଡ଼ାଇବା। ଯିବା କୋଶ୍ଚିନ୍ ନମ୍ବର 24। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ତାହେଲେ କ'ଣ ହବ ନା ସାମ୍ପୁଲ ସ୍ପେସ୍ରେ କ'ଣ ଆସିବ? ସାମ୍ପୁଲ ସ୍ପେସ୍ରେ ଆସିବ 1, 2, 3, 4, 5, 6। ତାପରେ ତାହେଲେ ସାମ୍ପୁଲ ସ୍ପେସ୍ରେ ଆସିବ କେତେ ନା 6। ଯଦି ଗୋଟିଏ ଲୁଡୁ ଗୋଟିଏ ଥରେ ଗଡ଼ା ହେଲା, ସାମ୍ପୁଲ ସ୍ପେସ୍ରେ 6 ଆସିଲା, ତାହେଲେ ଏସ୍ ମଡ ହେଇଗଲା କେତେ? 6। ସରିଗଲା। ଯିବା, କୋଶ୍ଚିନ୍ ଦେଇଛି 3 ଦ୍ୱାରା ବିଭାଜ୍ୟ ସଂଖ୍ୟାଟିଏ ପଡ଼ିବାର ସମ୍ଭାବ୍ୟତା। ଯିବା, 3 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ ସଂଖ୍ୟାଟିଏ ପଡ଼ିବାର ସମ୍ଭାବ୍ୟତା, ପଡ଼ିବାର। ତାହେଲେ ପିଲାମାନେ ଦେଖ, 3 ଦ୍ୱାରା ବିଭାଜ୍ୟ ସଂଖ୍ୟାଟିଏ ପଡ଼ିବ, ତାହେଲେ ଆମେ ଏମିତି କିଛି ସଂଖ୍ୟା କାଢ଼ିବା ସେ ଯୋଉ 6ଟି ଉପାଦାନ ଭିତରୁ ଯୋଉ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବ, ଯୋଉ ସଂଖ୍ୟା 3 ଦ୍ୱାରା। ତାହେଲେ ଇ ସେଟ୍ରେ ଆମେ ଲେଖିବା କ'ଣ ନା ଇ ସେଟ୍ରେ ଆମେ ଏମିତି କିଛି ଉପାଦାନ ଲେଖିବା ଯାହା 3 ଦ୍ୱାରା ବିଭାଜ୍ୟ ହେବ। ତାହେଲେ 3 ଆଉ 6, 3 6 କେବଳ 3 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ, ଆଉ କିଛି ବିଭାଜ୍ୟ ନୁହଁ। ତାହେଲେ ଇ ମଡ ପିଲାମାନେ କେତେ ହେଇଗଲା ନା 2ଟା। ତାପରେ P E, E mod by S mod, E mod ହେଲା 2ଟା ବାଇ ଏସ୍ ମଡ ହେଲା 6ଟା, 2 ବାଇ 6, 1/3। ତାହେଲେ ପିଲାମାନେ ତମେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଆମେ କାଢ଼ିବା ପାଇଁ ଚେଷ୍ଟା କରୁଛ, ତାହେଲେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ହେଲା କେତେ ନା କେତେଟା? 2ଟା, 3 ଆଉ 6, 3 ଆଉ 6। ଉତ୍ତର ହେବ ତମର 24 ନମ୍ବର କୋଶ୍ଚିନ୍ ଉତ୍ତର 2 ବାଇ 6, 1/3। କୋଶ୍ଚିନ୍ ନମ୍ବର 24ର ଉତ୍ତର ଦେଖିଦେବା ଟିକେ, 1/3। ତାପରେ ଯିବା କୋଶ୍ଚିନ୍ ପିଲାମାନେ 25 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 25 ଦେଇଛି, କ'ଣ ଦେଇଛି ନା ଆଜି ବର୍ଷା ହେବାର ସମ୍ଭାବ୍ୟତା 0.75। ଆଜି ବର୍ଷା ହେବାର ସମ୍ଭାବ୍ୟତା 0.75। କୋଶ୍ଚିନ୍ ନମ୍ବର 25, କୋଶ୍ଚିନ୍ ନମ୍ବର 25, ଆଜି ବର୍ଷା ହବ, ବର୍ଷା ହବ, ଆଜି ବର୍ଷା ହେବାର ସମ୍ଭାବ୍ୟତା କେତେ ଦେଇଛି? 0.75। ଯଦି ପିଲାମାନେ ବର୍ଷା ହବ 0.75, ତାହେଲେ ବର୍ଷା ନ ହବାର ସମ୍ଭାବ୍ୟତା, ବର୍ଷା ନ ହବାର ସମ୍ଭାବ୍ୟତା, ତାହେଲେ ବର୍ଷା ନ ହେବାର ପିଲାମାନେ ନ ହବ କହିଥିଲି, ଯଦି ନ ହବ ବର୍ଷା, ବର୍ଷା ହେଲା 0.75, ବର୍ଷା ନ ହବ ତାହେଲେ କେତେ ନା 1ରୁ ଫେଡ଼ା ହବ। ସମ୍ଭାବ୍ୟତା ମାନଙ୍କ ସମଷ୍ଟି କେତେ? 1। ତେଣୁ 1ରୁ ଫେଡ଼ା ହବ, 1ରୁ ଫେଡ଼ିଲେ କେତେ ହବ ନା 1 ମାଇନସ୍ 0.75, ତାହେଲେ ହେଲା 0.25। 0.25 ହେଲା 25 ବାଇ 100, ଦଶମିକ ବିନ୍ଦୁ ପରେ ଦୁଇଟା ସଂଖ୍ୟା, ଏକରେ ଦୁଇଟା ଶୂନ, ତାହେଲେ 25 ବାଇ 100 କଟାକଟି ହେଲେ କେତେ ହେଲା? 1/4, 1/4। ତାହେଲେ ପିଲାମାନେ ଯଦି ବର୍ଷା ହବ 0.75, ପିଲାମାନେ 0.75ଟା ହେଲା 75 ବାଇ 100, 75 ବାଇ 100, 25 ତିରିକି 75, 25 ଚଉକୁ 100, 3/4। ବର୍ଷା ହବ 3/4। ତାହେଲେ ବର୍ଷା ନ ହବ କେତେ? 1ରେ ଫେଡ଼ିବା, ଆମେ 1ରେ ଫେଡ଼ିବା, 9ଟା ଆସିବ। ଅର୍ଥ ଆମେ କହିଥିଲେ PE plus PE bar equal to 1। ଅର୍ଥ PE ରେ PE ବାର ମିଶିଲେ 1 ହବ। ଯେମିତି ଯେତେବେଳେ ଯାହା ପଚରା ହବ ସେଟା 1ରୁ ଫେଡ଼ା ହବ, ପରିପୂରକ ସେଟ୍। ସେମିତି ବର୍ଷା ହବ, ବର୍ଷା ନ ହବ, ଦୁଇଟା ପରିପୂରକ ସେଟ୍, 1ରୁ ଫେଡ଼ା ହବ। 1ରୁ ଫେଡ଼ିଲେ 1ରୁ 0.752 ଗଲେ, 5 ଗଲେ 0.25, 25 ବାଇ 100 କଟାକଟି ହେଲେ 1/4। ପିଲାମାନେ ତମର କୋଶ୍ଚିନ୍ ନମ୍ବର 26, 25 ନମ୍ବର 25 ନମ୍ବର କୋଶ୍ଚିନ୍, 25 ନମ୍ବର କୋଶ୍ଚିନ୍ର ଉତ୍ତର ହେବ 1/4। ଦେଖିବା, 25 ନମ୍ବର କୋଶ୍ଚିନ୍ର ଉତ୍ତର 1/4। ତାପରେ ଯିବା ପିଲାମାନେ କୋଶ୍ଚିନ୍ ନମ୍ବର 26କୁ। ଦୁଇଟି ଘଟଣା E1 E2 ପରସ୍ପର ବହିର୍ଭୂତ ଘଟଣା, ପରସ୍ପର ବହିର୍ଭୂତ ଘଟଣା ହେଲେ ଇଣ୍ଟରସେକ୍ସନ ହେବ ଫାଏ। ଆଗରୁ ପଢ଼େଇଥିଲି, 3-4 ଥର ପଢ଼ି ସାରିଲିଣି ଏଇ କଥା, ମୁଁ 4-5 ଥର ପଢ଼ି ସାରିଲି। ତେଣୁ ପିଲାମାନେ ଯାହା ବି ପଢ଼ା ହେଉଛି ମନେ ରଖ, କାରଣ ତାର ପ୍ରୟୋଗଟା ଆଗାମୀ କ୍ଲାସ୍ରେ ହେବ। ଯିବା, ଦେଇଛି କ'ଣ ଦେଲା ନା ଦୁଇଟି ଘଟଣା, E1 E2 ଦୁଇଟି ଘଟଣା ପରସ୍ପର ପରିପୂରକ ଘଟଣା। କୋଶ୍ଚିନ୍ ନମ୍ବର 26, କୋଶ୍ଚିନ୍ ନମ୍ବର 26 କ'ଣ ଦେଲା? E1 E2, E1 E2 ପରସ୍ପର ବହିର୍ଭୂତ ଘଟଣା, ବହିର୍ଭୂତ ଘଟଣା। ଯଦି E1 E2 ପରସ୍ପର ବହିର୍ଭୂତ ଘଟଣା, ତାହେଲେ E1 intersection E2 ପିଲାମାନେ ଫାଏ ହେଇଯିବ। କ'ଣ ହେଇଯିବ? ଫାଏ। କହିଛି ବାରମ୍ବାର, ଯଦି ଦୁଇଟାକ ପରସ୍ପର ଅଲଗା ଅଲଗା ଘଟଣା, କାହା ସହିତ କାହାର ସାମଞ୍ଜସ୍ୟ ରହୁନି, ଅଲଗା ଅଲଗା ସେଟ୍ ଦୁଇଟାକ ଆସୁଛି, ଉପାଦାନ ଦୁଇଟାକ ଅଲଗା ଅଲଗା ଆସୁଛନ୍ତି, ତେଣୁ ଦୁଇ ଜଣଙ୍କର ଇଣ୍ଟରସେକ୍ସନ କେତେ ହେବ? ଫାଏ ହେବ। ତାହେଲେ P E1 intersection E2 କେତେ ପିଲାମାନେ ଦେଖ। ତାହେଲେ ଯଦି E1 intersection E2 phi ହେଇଯିବ, ତାହେଲେ E1 intersection E2 ର ମଡ ପିଲାମାନେ ଶୂନ ହେଇଯିବ। କେତେ ହେଇଯିବ? ଶୂନ ହେଇଯିବ। ସେ ପଚାରିଛି P E1 intersection E2 କେତେ? ତାହେଲେ P E1 intersection E2, E1 ର ମଡ E1 intersection E2 ର ମଡ ବାଇ ଏସ୍ ମଡ। ପିଲାମାନେ ଯାହାର ପି କଢ଼ା ହବ, ଯାହାର ପ୍ରୋବାବିଲିଟି କଢ଼ା ହବ, ତାର କ'ଣ ତାରି ମଡ କଢ଼ା ହବ ବାଇ ଏସ୍ ମଡ। ଯେହେତୁ E1 intersection E2 ର ମଡ ହେଲା କେତେ ନା 0 ବାଇ ଏସ୍ ମଡ, 0କୁ ଏସ୍ ମଡ ଧରିଲେ କେତେ? 0। ଯେହେତୁ ପିଲାମାନେ ଦୁଇଟାକ ପରସ୍ପର ବହିର୍ଭୂତ ଘଟଣା, ତାହେଲେ E1 E2 intersection ନେଇକି ତାର ପ୍ରୋବାବିଲିଟି କାଢ଼ିଲେ ଶୂନ ହେବ। କେତେ ହେବ? ଶୂନ ହେବ। ପିଲାମାନେ ଏଇଟା ଥିଲା ତମର 26 ନମ୍ବର କୋଶ୍ଚିନ୍। କେତେ ନମ୍ବର? କୋଶ୍ଚିନ୍ ନମ୍ବର 26। ତାପରେ ଯିବା କୋଶ୍ଚିନ୍ ନମ୍ବର 27କୁ ଯିବା। କୋଶ୍ଚିନ୍ ନମ୍ବର 27 ଦେଖ, କୋଶ୍ଚିନ୍ ନମ୍ବର 27। କୋଶ୍ଚିନ୍ ନମ୍ବର 27 ଦେଲା, ଯଦି ଏସ୍ ଏକ ସାମ୍ପୁଲ ସ୍ପେସ୍, ଇ ଏକ ଘଟଣା, ତାହେଲେ ପି ଇ କେତେ? ଏଇଟା ସୂତ୍ରଟି ପିଲାମାନେ, କୋଶ୍ଚିନ୍ ନମ୍ବର 27 ସୂତ୍ର ଦେଇଦେଲା। କୋଶ୍ଚିନ୍ ନମ୍ବର 27 ସେ କହିଲା ଏସ୍ ହେଲା ସାମ୍ପୁଲ ସ୍ପେସ୍, ଏସ୍ ହେଲା ସାମ୍ପୁଲ ସ୍ପେସ୍, ଇ ହେଲା ଗୋଟେ ଘଟଣା, ଇ ହେଲା ଇଭେଣ୍ଟ, ଘଟଣା, ଇଭେଣ୍ଟ ଘଟଣା। ଯଦି ଏସ୍ ହେଲା ସାମ୍ପୁଲ ସ୍ପେସ୍, ଇ ହେଲା ଘଟଣା, ତାହେଲେ ସେ କହିଛି ପି ଇ କେତେ, ପି ଇ କେତେ, ପି ଇ କେତେ? ସୂତ୍ର ଅଛି ଆମର E mod by S mod. P E ର ସୂତ୍ର ଅଛି କ'ଣ? E mod by S mod. ତାହେଲେ ସୂତ୍ର ଆମର ଡାଇରେକ୍ଟ ସୂତ୍ର ଏଇଟା, ଏଥର କିଛି ଏପଟ ସେପଟ ନାହିଁ, ଡାଇରେକ୍ଟ ସୂତ୍ର ଆମର ପଡ଼ିବ ଏଠି। ପି ଇ କେତେ, ଇ ର probability E mod by S mod, ଯୋଉଟା ଆମର ପଢ଼ା ହେଉଛି, ଯୋଉଟା ପ୍ରୟୋଗ କରାହେଉଛି ଅନୁଶୀଳନୀରେ, ଅବଜେକ୍ଟିଭ ପ୍ରୟୋଗ କରାହେଉଛି, ସେଇ ସୂତ୍ର ଏଠି। ପି ହେଲା E mod by S mod. ଏଇ ସୂତ୍ରଟିକୁ ପିଲାମାନେ ଘୋଷି ଦବ। ଯିବା କୋଶ୍ଚିନ୍ ନମ୍ବର 27 ସରିଲା, ତାପରେ ଯିବା କୋଶ୍ଚିନ୍ ନମ୍ବର 28କୁ। କୋଶ୍ଚିନ୍ ନମ୍ବର 28କୁ ଯିବା। କୋଶ୍ଚିନ୍ ନମ୍ବର 28, ଏକ ଅସମ୍ଭବ ଘଟଣାର ସମ୍ଭାବ୍ୟତା କେତେ? ଗୋଟେ ଅସମ୍ଭବ ଘଟଣା ଅଛି, ତାର ସମ୍ଭାବ୍ୟତା କେତେ ହେବ? ଯିବା କୋଶ୍ଚିନ୍ ନମ୍ବର 28। ପିଲାମାନେ ଦେଖ, କୋଶ୍ଚିନ୍ ନମ୍ବର 28, ଏକ ଅସମ୍ଭବ ଘଟଣାର ସମ୍ଭାବ୍ୟତା କେତେ? କୋଶ୍ଚିନ୍ ନମ୍ବର 28, ଏକ ଅସମ୍ଭବ ଘଟଣା, ଅସମ୍ଭବ ଘଟଣା। ଯଦି ଗୋଟେ ଅସମ୍ଭବ ଘଟଣା ଦେଇଛି, ଏଇନା କହିଥିଲି, ସାଙ୍ଗେ ସାଙ୍ଗେ କହିଥିଲି, ଯଦି ନିଶ୍ଚିତ ଘଟିବ ଘଟଣା ସମ୍ଭାବ୍ୟତା ହେବ ସମଷ୍ଟି କେତେ? 1। ଯଦି ଅନିଶ୍ଚିତ ଘଟଣା, ଅସମ୍ଭବ ଘଟଣା, ଯେଉଁ ଘଟଣା ଘଟିବନି, କଦାପି ଘଟିବନି, ତାର ସମ୍ଭାବ୍ୟତା ଘଟଣା ଏଇ ଏକ ଅସମ୍ଭବ ଘଟଣାର ସମ୍ଭାବ୍ୟତା କେତେ ହେବ ନା ଶୂନ ହେବ। କେତେ ହେବ? ଶୂନ ହେବ। କେତେ ହେବ? ଶୂନ। ତାହେଲେ ପିଲାମାନେ ତମର ଏକ ଅସମ୍ଭବ ଘଟଣା ଯଦି ଆମେ ନେବା, ତାର ସମ୍ଭାବ୍ୟତା ବା ପ୍ରୋବାବିଲିଟି କାଢ଼ିଲେ କେତେ ହେବ ନା ଶୂନ ହେବ। କେତେ ହେବ? ଶୂନ। ଇମ୍ପୋର୍ଟାଣ୍ଟ ଏଇଟା ତମର ମନେ ରଖିଥା, ପକେଇ ଦେଉଛି ଏମିତି ଗୋଟେ ଗୋଟେ, ବହୁତ ଇଜି କୋଶ୍ଚିନ୍।
ତାପରେ ଯିବା ପିଲାମାନେ, ଟିକେ ଦେଖ, ତମର ଯେଉଁ ପରୀକ୍ଷାରେ ପଡ଼ୁଛି, ଅବଜେକ୍ଟିଭ ପଡ଼ୁଛି, ତମର ପରୀକ୍ଷାରେ ଅବଜେକ୍ଟିଭ ପଡ଼ୁଛି। ତମର ବର୍ତ୍ତମାନ 50ଟା ଅବଜେକ୍ଟିଭ ପଡ଼ିବ। ତମର 50ଟା ଅବଜେକ୍ଟିଭ, 50ଟା ଅବଜେକ୍ଟିଭ ତମର ଘଣ୍ଟେ 15 ମିନିଟ୍। କେତେ? ଘଣ୍ଟେ 15 ମିନିଟ୍। 50ଟା ଅବଜେକ୍ଟିଭ ତମର ଘଣ୍ଟେ 15 ମିନିଟ୍ ଦିଆହେଉଛି ପରୀକ୍ଷାରେ। ଯଦି 50ଟା ଅବଜେକ୍ଟିଭ ଘଣ୍ଟେ 15 ମିନିଟ୍, ଘଣ୍ଟେକୁ ଆମେ ବିଭାଜ୍ୟ କରିଦେବା, ଭାଙ୍ଗିଦେବା, ତାହେଲେ ହେଇଗଲା କେତେ? 1 ଘଣ୍ଟା 60 ମିନିଟ୍ ପ୍ଲସ୍ 15, 75 ମିନିଟ୍। ତାହେଲେ ପିଲାମାନେ, ତମର 50ଟା ଅବଜେକ୍ଟିଭ, 50ଟା ଅବଜେକ୍ଟିଭ ତମେ କରିବ 75 ମିନିଟରେ। କେତେ ମିନିଟରେ? 75। ତାହେଲେ ପିଲାମାନେ, ଗୋଟେ ଅବଜେକ୍ଟିଭ କେତେ ମିନିଟ୍ ପଡ଼ିଲା? 75/50, 50ଟା ଅବଜେକ୍ଟିଭ 75 ମିନିଟ୍। ତାହେଲେ ଗୋଟେ ଅବଜେକ୍ଟିଭ ପଡ଼ିଲା 75/50, 15 ପଞ୍ଚା 75, 5 କାଟିଲେ 5 ଦଶା 50, 5 କାଟିଲେ 15, ଅର୍ଥ 15/10, 1.5, 1.5, 1.5। ଅର୍ଥ ତମର 1.5, ଦେଢ଼ ମିନିଟ୍। କେତେ ମିନିଟ୍? ଦେଢ଼ ମିନିଟ୍। 1.5 ମିନିଟ୍, ଦେଢ଼ ମିନିଟ୍। ପିଲାମାନେ, ତମର ଦେଖ, କହିବାର କାରଣ କ'ଣ ଅଛି, କାହିଁ କହିଲି ମୁଁ ତମକୁ? ଦେଢ଼ ମିନିଟ୍ରେ ତମକୁ ଗୋଟେ କୋଶ୍ଚିନ୍ କରିବା ପାଇଁ ପଡ଼ିବ। ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ଯେଉଁ ପଡ଼ୁଛି, 1 number, 2 number, 3 number, 4 number, 5 number, 6 number, ତାହେଲେ ତମକୁ 1 ମିନିଟ୍ରେ, ଦେଢ଼ ମିନିଟ୍ରେ, ସରି ଭୁଲ ହେଲା, ଦେଢ଼ ମିନିଟ୍ରେ ତମକୁ କ'ଣ ନା 50ଟା କୋଶ୍ଚିନ୍ କାଢ଼ିବା ପାଇଁ ପଡ଼ିବ। ଅର୍ଥ ଗୋଟାକୁ ଦେଢ଼ ମିନିଟ୍ ପଡ଼ିଲା। ଗୋଟେ କୋଶ୍ଚିନ୍ କେତେ ମିନିଟ୍ ପଡ଼ିଲା? ଗୋଟେ କୋଶ୍ଚିନ୍ କି ଦେଢ଼ ମିନିଟ୍। କେତେ ମିନିଟ୍? 1.5 ମିନିଟ୍, 1.5 ମିନିଟ୍। ପିଲାମାନେ, ଯେଉଁ 1.5 ମିନିଟ୍ ରହୁଛି ତମର, ଭାବ 1.5 ମିନିଟ୍ ରହୁଛି, ତମେ ଭାବ ଯେ 50 ମିନିଟ୍ ଯେଉଁ ପଳେଇଲା, 60 ମିନିଟ୍, 60 ପରେ ପ୍ଲସ୍ 15 ଆସୁଛି, ତାହେଲେ ପ୍ଲସ୍ 15 ଭାବ। ତମେ ଯଦି 50ଟା ଅବଜେକ୍ଟିଭ MCQରେ ଗୋଲ ବୁଲେଇବ, କ'ଣ କରିବ? ଗୋଲ ବୁଲେଇବ। 50ଟା ଅବଜେକ୍ଟିଭ ଗୋଲ ବୁଲିବା, ପୁଣି ଏ ଏମିତି ଅଛି, ବି ଅଛି, ସି ଅଛି, ଡି ଅଛି। ତେଣୁ ତମେ ଯେଉଁ ଗୋଲ ବୁଲେଇବ, ମନେକର ବିରେ ଗୋଲ ବୁଲେଇଲ, ସେଠି ଗୋଟେ ଟାଇମ୍ ଯିବ, ସେଠି ଗୋଟେ ଟାଇମ୍ ଯିବ। ତାହେଲେ ପିଲାମାନେ, ତମକୁ ପୁଣି ଭଲସେ ଭଲରେ ଗୋଲ ବୁଲେଇବା ପାଇଁ ପଡ଼ିବ। ପୁଣି ଗୋଲଟା, ଗୋଲ ଯେଉଁ ଡାର୍କେନିଂ କରିବ ତମେ, ସେ ଗୋଲଟା ରାଉଣ୍ଡ ବାହାରୁ ନ ଯିବା ଦରକାର, ନହେଲେ ସେଟା କମ୍ପ୍ୟୁଟର ନେବ ନାହିଁ, କାଉଣ୍ଟ ହେବ ନାହିଁ। ତେଣୁ ତମକୁ ପୁଣି ଗୋଲ ଦେଖ। ତାହେଲେ ପିଲାମାନେ, କ'ଣ ହେଲା ବର୍ତ୍ତମାନ କୋଶ୍ଚିନ୍? 50ଟା ଅବଜେକ୍ଟିଭକୁ ତମକୁ 75 ମିନିଟ୍ରେ କରିବା ପାଇଁ ପଡ଼ିବ, ଘଣ୍ଟେ 15 ମିନିଟ୍ରେ। ସେଥିରୁ ପୁଣି ତମକୁ ଟାଇମ୍ ଦେବା ପାଇଁ ପଡ଼ିବ କ'ଣ ନା ଗୋଲ ବୁଲେଇବା ପାଇଁ। ଗୋଲ ବୁଲିବା ପାଇଁ ତମେ ପୁଣି ଟାଇମ୍ ସେଇ 75 ମିନିଟ୍ରୁ ନେବ। ଯଦି ତମେ ଗୋଲ ବୁଲିବା ପାଇଁ ଟାଇମ୍ 75 ମିନିଟ୍ରୁ ନେବ, ତାହେଲେ ଭାବ ଯେ 50ଟା ଅବଜେକ୍ଟିଭ ଗୋଲ ବୁଲିବା ପାଇଁ ଅତି କମରେ 15 ମିନିଟ୍ ଦରକାର, ଅତି କମରେ 15-20 ମିନିଟ୍ ଦରକାର, କାରଣ 50ଟା ଅବଜେକ୍ଟିଭ ଗୋଲଟା ପୁଣି ସଠିକ୍ ଗୋଲ ଦରକାର। ତା ଅର୍ଥ ତମର ଏଠି 15-20 ମିନିଟ୍ ସିଆଡ଼ି ପଳେଇଲା। ଅର୍ଥ ତମର ଗୋଲ ବୁଲିବା ପାଇଁ 15ରୁ 20 ମିନିଟ୍ ଦରକାର, ଗୋଲ ବୁଲିବା ପାଇଁ 15ରୁ 20 ମିନିଟ୍ ଦରକାର। ଅର୍ଥ 50ଟା ଅବଜେକ୍ଟିଭ 50 ମିନିଟ୍ ହେଇଗଲା ତମର ବର୍ତ୍ତମାନ। 50ଟା ଅବଜେକ୍ଟିଭ, ଗୋଟେ ଅବଜେକ୍ଟିଭ 1 ମିନିଟ୍, ଗୋଟେ ଅବଜେକ୍ଟିଭ ତମର 1 ମିନିଟ୍। ଦେଖ ପିଲାମାନେ, ଟାଇମ୍ କେମିତି ତମର କହୁଛି ମୁଁ। ଗୋଟେ ଅବଜେକ୍ଟିଭ ଗୋଟେ ମିନିଟ୍, କାରଣ 15-20 ମିନିଟ୍ ଦରକାର। 15 ମିନିଟ୍ ଅତି କମଟା ହେଲା 15 ମିନିଟ୍ ତମର 50ଟା ଅବଜେକ୍ଟିଭ ଗୋଲ ବୁଲେଇବ। କାରଣ ଗୋଲ ବୁଲେଇବା ପାଇଁ ମନ ଇଚ୍ଛା ତମେ ଗୋଲ ବୁଲେଇଦେବ ନା, ଯଦି ଗୋଲଟା ବାହାରୁ ପଡୁଛି ପୁଣି ଗୋଟେ ମାଇନସ୍ ହେଇଗଲା ତମର। ଗୋଲଟା ଯଦି ଏ ଉତ୍ତର କାଢ଼ିଛ, ବି ବୁଲେଇଦେଲ କାଉଳା ବାଳା ହେଇକି ଟାଇମ୍ ଦେଖିକି, ସେଠି ପୁଣି ଗୋଟେ ମାଇନସ୍ ହେଇଗଲା। ତେଣୁ ଗୋଲଟାକୁ ଭଲସେ ବୁଲେଇବ, ଟାଇମ୍ ନେଇକି ବୁଲେଇବ ଭଲସେ। ତେଣୁ ସେଠି ଗୋଟେ 15-20 ମିନିଟ୍ ଦରକାର ଗୋଲ ବୁଲେଇବା ପାଇଁ। ଯଦି 15-20 ମିନିଟ୍, 15, 20, 17, 18 ମିନିଟ୍ ପଳେଇଲା, ଆଉ ଯାହା ହେଲା 50ଟାକୁ ଭାବ ଯେ 50 ମିନିଟ୍, 50ଟାକୁ 50 ମିନିଟ୍, ଗୋଟାକୁ 1 ମିନିଟ୍। ତେଣୁ ପିଲାମାନେ, କୋଶ୍ଚିନ୍ ତ ପରୀକ୍ଷାରେ ସବୁ ଆସିବନି ତମର 1 ମିନିଟିଆ କୋଶ୍ଚିନ୍। ତେଣୁ ସେ ଯେଉଁ 50ଟା କୋଶ୍ଚିନ୍ ଦେଇଥିବ, 50ଟା କୋଶ୍ଚିନ୍ ଦେଇଥିବ, କେତେଟା କୋଶ୍ଚିନ୍? 50ଟା କୋଶ୍ଚିନ୍ ଦେଇଥିବ। ସେ 50ଟା କୋଶ୍ଚିନ୍ରୁ କିଛି କୋଶ୍ଚିନ୍ ଦେଇଥିବ ଏଇଭଳିଆ, ମୁଁ ଯେଉଁ କହିଲି ଏଇନେ ଦେଇଛି, ଏକ ଅସମ୍ଭବ ଘଟଣାର ସମ୍ଭାବନା କେତେ? ଶୂନ। ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ଅର୍ଥ 1 ମିନିଟ୍ ଲାଗିଲାନି, 2 ସେକେଣ୍ଡ, 2 ସେକେଣ୍ଡ। ପିଲାମାନେ, ବର୍ତ୍ତମାନ ଯେଉଁ କୋଶ୍ଚିନ୍ ଦେଇଛି, ମାନେ ପକେଇଛି, ଏକ ଅସମ୍ଭବ ଘଟଣାର ସମ୍ଭାବନା କେତେ ନା ଶୂନ। 2 ସେକେଣ୍ଡରେ ଆମେ କାଟିଦେଲେ, ସାଙ୍ଗେ ସାଙ୍ଗେ ବାହାରିଲା ଶୂନ। ଉତ୍ତର ବୁଲେଇଦେଲେ ଏ ବି ସି ଡି। ଅର୍ଥ ସେଇ ଯେଉଁ କୋଶ୍ଚିନ୍ ଅଛି, 50ଟା କୋଶ୍ଚିନ୍, 1 ମିନିଟିଆ କୋଶ୍ଚିନ୍ ସବୁ ପକେଇବ ନାହିଁ। ତା ଭିତରେ 5 ମିନିଟିଆ କୋଶ୍ଚିନ୍ ଥବ, ତା ଭିତରେ 1 ମିନିଟିଆ କୋଶ୍ଚିନ୍ ଥବ, ତା ଭିତରେ ଅଧ ସେକେଣ୍ଡ, 2 ସେକେଣ୍ଡ, 3 ସେକେଣ୍ଡିଆ କୋଶ୍ଚିନ୍ ବି ଥବ। ତେଣୁ ତମକୁ ଏଇ ଯେଉଁ କୋଶ୍ଚିନ୍ ସାଙ୍ଗେ ସାଙ୍ଗେ କାଢ଼ିକି ଗୋଲ ବୁଲେଇକି ଏଇଥିରୁ ଯେଉଁ ଟାଇମ୍ ବଳିଲା, ଏଥିରୁ ଯେଉଁ ଟାଇମ୍ ବଳିଛି, ତମକୁ ସେ ଟାଇମ୍ଟାକୁ ନେଇକି 5 ମିନିଟିଆ କୋଶ୍ଚିନ୍ରେ ପ୍ରୟୋଗ କରିବା ପାଇଁ ପଡ଼ିବ। କାରଣ।
ଟାଇମ୍ ବଳିଲା ଏଠି ନା, ଏ କୋଶ୍ଚିନ୍ର ଟାଇମ୍ ତମକୁ ଦିଆଯାଇଛି 1 ମିନିଟ୍ ଗୋଟେ କୋଶ୍ଚିନ୍, ତମେ 2 ସେକେଣ୍ଡରେ କଲ, ଅର୍ଥ 58 ସେକେଣ୍ଡ ଏଠି ତମର ବଳିଛି। ଏ 58 ସେକେଣ୍ଡକୁ ନେଇକି 5 ମିନିଟିଆ କୋଶ୍ଚିନ୍ରେ ତମେ ପ୍ରୟୋଗ କରିବ। କିଛି ବି କୋଶ୍ଚିନ୍ ଥିବ, କାଗଜ କଲମ ନହେଲେ ନ କଷିଲେ ଉତ୍ତର ବାହାରିବ ନାହିଁ। ତେଣୁ ତମକୁ ସେ ଯେଉଁ 58 ସେକେଣ୍ଡ ନେଇକି 5 ମିନିଟିଆ କୋଶ୍ଚିନ୍ରେ ପ୍ରୟୋଗ କରିବା ପାଇଁ ପଡ଼ିବ। ଏମିତି ବହୁତ କୋଶ୍ଚିନ୍ ଆସିବ, ତମକୁ ଗୋଟେ ଧ୍ୟାନ ରଖିବା ପାଇଁ ପଡ଼ିବ, ଟାଇମ୍ ସଦୁପଯୋଗ, ସମୟର ସଦୁପଯୋଗ। ପରୀକ୍ଷା କଲାବେଳେ, ଗଣିତ ଅବଜେକ୍ଟିଭ କଲାବେଳେ ସମୟ ପାଏ ନାହିଁ ପିଲାଙ୍କର। ତେଣୁ କ୍ଲାସରେ ଅବଜେକ୍ଟିଭ କଲାବେଳେ ଅନ୍ୟମନସ୍କ ହେବନି, ପରୀକ୍ଷାରେ ଅବଜେକ୍ଟିଭ କଲାବେଳେ ଅନ୍ୟମନସ୍କ ହେବନି। କାହାକୁ କିଛି ମାନେ ଅନ୍ୟାୟ ଦରକାର ନାହିଁ, କିଛି ବତେଇବା ଦରକାର ନାହିଁ। ନିଜ ପାଠ କରିବ, କରିସାରିଲା ପରେ ଯଦି ବି କିଛି ସମୟ ପଡ଼ୁଛି, କାହାକୁ ବତେଇଲ କି ନ ବତେଇଲ ସେଇଟା ଅଲଗା କଥା, କିନ୍ତୁ ନିଜର ସରିନି ଅନ୍ୟମାନଙ୍କୁ ବତେଇବ ଅର୍ଥ ନିଜର ଟାଇମ୍ ପାଇବନି। କାରଣ ମୁଁ କହୁଛି ତମେ ଦେଖ, ଗୋଟେ ଅବଜେକ୍ଟିଭ ଗୋଟେ ମିନିଟ୍ ପାଇବନି ଟାଇମ୍, କାରଣ କାଗଜ କଲମ ନିଜେ ନ ଲଗେଇଲେ ତମର ଗୋଟେ ଅବଜେକ୍ଟିଭ ତମେ କରିପାରିବ ନାହିଁ। ଅବଜେକ୍ଟିଭ ସର୍ଟ କୋଶ୍ଚିନ୍ ପୁରା ଇଜି ଅଛି, 2 ସେକେଣ୍ଡ ହେଇଯିବ, ସେଇ ଟାଇମ୍ଟା ନେଇକି ସେଠି ପୁଟ୍ ହେବ। ତେଣୁ ପିଲାମାନେ, ତମମାନଙ୍କ ପାଇଁ ଅନୁରୋଧ ରହିବ, ଉପଦେଶ ରହିବ ଯେ ତମେ ଟାଇମ୍ଟାକୁ ଠିକ୍ ୟୁଜ୍ କର, କାରଣ ଅବଜେକ୍ଟିଭ ଟାଇମ୍ ତମେ ଏପଟୁ ଯଦି କଷିଥବ, ତମେ ଯେତେ ପ୍ରାକ୍ଟିସ୍ କରିଥବ, ପରୀକ୍ଷାରେ ତମ ସାଙ୍ଗେ ସାଙ୍ଗେ ଅବଜେକ୍ଟିଭ ହେବ। ନହେଲେ ପରୀକ୍ଷା ଟାଇମ୍ ତମେ ଲସ୍ କରିକି ଅବଜେକ୍ଟିଭ କଷିକି ଆଣିଲା ଆସୁ ଟାଇମ୍ ପାଇବ ନାହିଁ। ପିଲାମାନେ, ଅବଜେକ୍ଟିଭ କଷ, ଅବଜେକ୍ଟିଭ କଷ। ଯିବା ଆମେ ବର୍ତ୍ତମାନ କୋଶ୍ଚିନ୍ ନମ୍ବର ଯିବା କେତେ ନା 29। କୋଶ୍ଚିନ୍ ନମ୍ବର 29, କୋଶ୍ଚିନ୍ ନମ୍ବର 29 କ'ଣ ଦେଇଛି? କାଳି ସରିଗଲା ନା କ'ଣ? -4 -3 -4 -3 -2 -1 0 1 2 3 4 ଏମିତି ଦେଇଛି। ଯଦୃଚ୍ଛା ଗୋଟିଏ ସଂଖ୍ୟା ବଛାଗଲା। କେତେଟା ଦେଇଛି? 1 2 3 4 5 6 7 8 9। ତାହେଲେ ପିଲାମାନେ, ଏସ୍ ମଡ ହେଇଗଲା କେତେଟା ନା 9ଟା। ଏସ୍ ମଡ 9ଟା। ତାହେଲେ ଆମେ କ'ଣ କରିବା ନା ଏକ୍ସ ର mod less than equal to 3, X ର mod less than equal to 3। ତାହେଲେ ପିଲାମାନେ, ଆମେ ଏମିତି କିଛି ଉପାଦାନ, ଏସବୁ ଗୋଟେ ଗୋଟେ ଏକ୍ସ, ଆମେ ଏକ୍ସ ର ମଡ କାଢ଼ିବା, ଏ ସଂଖ୍ୟା ମାନଙ୍କର ମଡ କାଢ଼ିବା। ତାପରେ ଆମେ ଏମିତି ସଂଖ୍ୟା ବାଛିବା ଯୋଉଟା କ'ଣ ହବ ନା 3 ଠାରୁ ସାନ ହବ, 300 ସମାନ ହବ। ପିଲାମାନେ, 4ର ମଡ କେତେ ହବ? 4। ମାଇନସ୍ 4 ମଡ 4, -3 ମଡ 3, -2ର ମଡ 2, -1ର ମଡ 1, 0 ମଡ 0, 1ର 1, 2ର 2, 3 3, 4 4। ପିଲାମାନେ, ସମସ୍ତଙ୍କର ମଡ ମୁହଁରେ ମୁହଁରେ ମୁଁ କାଢ଼ିଦେଲି। ତାପରେ ଦେଇଛି ଏମିତି ସଂଖ୍ୟା କାଢ଼ ଯୋଉଟା 3 ଠାରୁ ସାନ ହବ, 300 ସମାନ ହବ। ତାହେଲେ ମଡରେ କାଢ଼ିବା। ଇ ସେଟ୍ରେ ଆମେ ଏମିତି ଉପାଦାନ ଲେଖିବା ଯୋଉଟା 3 ଠାରୁ ସାନ ହବ, 300 ସମାନ। 3 ଠାରୁ ସାନ ହେଲା 2 1 0 1 2, ଇଏ ହେଲା 3 ଠାରୁ ସାନ। 300 ସମାନ 3 3 ବି ଯିବ। ତାହେଲେ 4 2 4 ନୁହଁ, 3 2 1 0 1 2 3। ତାହେଲେ ପିଲାମାନେ, ଇ ମଡ ହେଇଗଲା କେତେଟା ନା 7ଟା। 3 3 6 1 7। ତାହେଲେ ପିଲାମାନେ, P E E mod by S mod 7/9। 9 ଭାଗରୁ 7 ଭାଗ ଏମିତି ସଂଖ୍ୟା ଆସିବ ଯାହାର ମଡ କାଢ଼ିଲେ ସେ ସଂଖ୍ୟାଟି 3 ଠାରୁ ସାନ, 3 ସହିତ ସମାନ ହବ। 3 ଠାରୁ ସାନ, 3 ସହିତ ସମାନ ହବ। ଯିବା ଆମେ କୋଶ୍ଚିନ୍ ନମ୍ବର 29 ସରିଲା ପିଲାମାନେ। 30 ନମ୍ବର କୋଶ୍ଚିନ୍ ଦେଖ, ଏଇଠି ଆସିଲା ସାଙ୍ଗେ ସାଙ୍ଗେ, କହିଥିଲେ ସାଙ୍ଗେ ସାଙ୍ଗେ ଆସିବ, ଆସିଲା। କୋଶ୍ଚିନ୍ ନମ୍ବର 30 ଦେଖ, ଲେଖୁଛି ଏଇଠି। କୋଶ୍ଚିନ୍ ନମ୍ବର 30 କ'ଣ ଦେଲା? 5 ପ୍ଲସ୍ 6 ଇକ୍ୱାଲ ଟୁ 11। ସମ୍ଭାବ୍ୟତା କେତେ? ସମ୍ଭାବ୍ୟତା କେତେ? 5ରେ 6 ମିଶିଲେ କେତେ ହବ? 11 ଦେଇଛି। ସମ୍ଭାବ୍ୟତା କେତେ? ଆମେ ଜାଣିଛେ ପିଲାମାନେ, ସାଙ୍ଗେ ସାଙ୍ଗେ କହିଥିଲେ ଏଇନେ ତମର 1 ମିନିଟିଆ କୋଶ୍ଚିନ୍ ଆସିବ, ତମର 2 ସେକେଣ୍ଡିଆ କୋଶ୍ଚିନ୍ ବି ଆସିବ। ଇଏ ହେଲା ପିଲାମାନେ ତମର 2 ସେକେଣ୍ଡିଆ କୋଶ୍ଚିନ୍। ଏଇଠୁ ଯୋଉ ଟାଇମଟା ବଳିବ, ତମେ ନେଇକି 5 ମିନିଟିଆ କୋଶ୍ଚିନ୍ ପୁଟ୍ କରିବ। 5ରେ 6 ମିଶିଲେ କେତେ ହବ ନା 11। ଯଦି 5ରେ 6 ମିଶିଲେ 11, ତାହେଲେ 5ରେ 6 ମିଶିଲେ 11 କଦାପି ହବ? ଅସମ୍ଭବ ଘଟଣା। କୋଉ ଘଟଣା? ଅସମ୍ଭବ ଘଟଣା। ପିଲାମାନେ, ବାରମ୍ବାର କହିଛି, ଅସମ୍ଭବ ଘଟଣା, ଯୋଉ ଘଟଣା ଅସମ୍ଭବ, ଯୋଉ ଘଟଣା କଦାପି ଘଟିବ ନାହିଁ, କଦାପି ଘଟିବ ନାହିଁ, ଅନିଶ୍ଚିତ ଘଟଣା, ଅସମ୍ଭବ ଘଟଣା, ତାର ପ୍ରୋବାବିଲିଟି କେତେ ହବ? ସମ୍ଭାବ୍ୟତା କେତେ ହବ? 0। ଆମେ ଏଇଟା ସାଙ୍ଗେ ସାଙ୍ଗେ ଜାଣିଗଲେ, ଅର୍ଥାତ୍ 2 ସେକେଣ୍ଡରେ କଲେ 58 ସେକେଣ୍ଡ ତମର ବଳିଲା। 5 ମିନିଟ୍ କୋଶ୍ଚିନ୍କି ଆମେ ନେଇକି ପ୍ରୟୋଗ କରିବା। ତେଣୁ 5ରେ 6 ମିଶିଲେ 11, ଅସମ୍ଭବ, ସମ୍ଭାବ୍ୟତା କେତେ ନା 0। ସମ୍ଭାବ୍ୟତା କେତେ ନା 0। ତାପରେ ପିଲାମାନେ ଯିବା ଆମେ, 30ଟି କୋଶ୍ଚିନ୍ ସରିଲା। ତାପରେ ଯିବା ଆମେ 31 ନମ୍ବର କୋଶ୍ଚିନ୍। Question number 31।
କ୍ୱେଶ୍ଚିନ୍ ନମ୍ବର 31କୁ ଯିବା। କ୍ୱେଶ୍ଚିନ୍ ନମ୍ବର 31 ଦେଖ ପିଲାମାନେ, କ'ଣ ଦେଇଛି କ୍ୱେଶ୍ଚିନ୍ ନମ୍ବର 31। କ୍ୱେଶ୍ଚିନ୍ ନମ୍ବର 31 ଦେଇଛି, ଗୋଟିଏ ଲୁଡୁ ଗୋଟିକୁ 5 ଥର ଗଡ଼ାଇଲେ ସମ୍ଭାବ୍ୟ ଫଳ ସଂଖ୍ୟା କେତେ ହେବ? ଆସିଲା ପୁଣି 2 ସେକେଣ୍ଡ କ୍ୱେଶ୍ଚିନ୍। ଯିଏ ଯେତେ ପ୍ରାକ୍ଟିସ୍ କରିଥିବ, ଯିଏ ଯେତେ ପ୍ରାକ୍ଟିସ୍ କରିଥିବ, 2 ସେକେଣ୍ଡ କ୍ୱେଶ୍ଚିନ୍ ଏଇଟା। ଏଇଟା ହେଲା 2 ସେକେଣ୍ଡ କ୍ୱେଶ୍ଚିନ୍। କ'ଣ? ଗୋଟିଏ ଲୁଡୁ ଗୋଟିକୁ 5 ଥର ଗଡ଼ାଇଲେ, କ୍ୱେଶ୍ଚିନ୍ ନମ୍ବର 31, କ୍ୱେଶ୍ଚିନ୍ ନମ୍ବର 31, ଗୋଟିଏ ଲୁଡୁ ଗୋଟିକୁ 5 ଥର ଗଡ଼ାଗଲା, 5 ଥର ଗଡ଼ାଗଲା। ଯଦି ଗୋଟିଏ ଲୁଡୁ ଗୋଟିକୁ 5 ଥର ଗଡ଼ାଗଲା, ଆମର ଲୁଡୁ ଗୋଟିର ସୂତ୍ର ଆମେ ଜାଣିଛେ। ଲୁଡୁ ଗୋଟିର ସୂତ୍ର ହେଲା 6ର ଘାତ ଏନ୍, ମୁଦ୍ରାର ସୂତ୍ର ହେଲା 2ର ଘାତ ଏନ୍। ପିଲାମାନେ ଭଲସେ ବୁଝ, 2 ସେକେଣ୍ଡ ଏଇଟା କିନ୍ତୁ ବୁଝଉଛି ବୋଲି ତମକୁ ଟାଇମ୍ ଯାଉଛି, କିନ୍ତୁ ଯିଏ ବୁଝିଥିବ ତାକୁ 2 ସେକେଣ୍ଡ କରିବ, 2 ସେକେଣ୍ଡ, 2 ସେକେଣ୍ଡ ସାଙ୍ଗେ ସାଙ୍ଗେ ସରିବ। ସୂତ୍ର ଖାଲି ବୁଝିବା ପାଇଁ ତମକୁ ଟାଇମ୍ ଲାଗିବନି। ଗୋଟିଏ ଲୁଡୁ ଗୋଟିକୁ 5 ଥର ଗଡ଼ାଗଲା, ମୁଦ୍ରାର ସୂତ୍ର ହେଲା 2ର ଘାତ ଏନ୍ ସାମ୍ପୁଲ ସ୍ପେସ୍ ପାଇଁ, ଲୁଡୁ ଗୋଟିର ସୂତ୍ର ହେଲା 6ର ଘାତ ଏନ୍। ତାହେଲେ ଆମେ ଗୋଟିଏ ଲୁଡୁ ଗୋଟିକୁ 5 ଥର ଗଡ଼େଇଲେ 6ର ଘାତ 5, 6ର ଘାତ 5। ଲୁଡୁ ଗୋଟିକୁ ଥରେ ଗଡ଼େଇଲେ 6ର ଘାତ 1, ଲୁଡୁ ଗୋଟିକୁ 2 ଥର ଗଡ଼େଇଲେ 6ର ଘାତ 2, ଲୁଡୁ ଗୋଟିକୁ 3 ଥର ଗଡ଼େଇଲେ 6ର ଘାତ 3, ଲୁଡୁ ଗୋଟିକୁ 4 ଥର ଗଡ଼େଇଲେ 6ର ଘାତ 4, ଲୁଡୁ ଗୋଟିକୁ 5 ଥର ଗଡ଼େଇଲେ 6ର ଘାତ 5। ସେ କ୍ୱେଶ୍ଚିନ୍ ଦେଇଛି ଗୋଟିଏ ଲୁଡୁ ଗୋଟିକୁ 5 ଥର ଗଡ଼ାଇଲେ ସମ୍ଭାବ୍ୟ ଫଳ ସଂଖ୍ୟା କେତେ? 6ର ଘାତ 5, 6ର ଘାତ 5 ହେଲା ତମର ଉତ୍ତର, 6ର ଘାତ 5 ହେଲା ଉତ୍ତର। ତାହେଲେ ପିଲାମାନେ କ୍ୱେଶ୍ଚିନ୍ ନମ୍ବର 31 ତମର ଶେଷ ହେଇଯାଇଛି। ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 32। କ୍ୱେଶ୍ଚିନ୍ ନମ୍ବର 32 କ'ଣ ଦେଇଛି ଯିବା କ୍ୱେଶ୍ଚିନ୍ ନମ୍ବର 32। କ୍ୱେଶ୍ଚିନ୍ ନମ୍ବର 32 କ'ଣ ଦେଲା? E1 intersection E2 phi ହେଲେ P E1 union E2 କେତେ? ଗୋଟେ ମିନିଟିଆ କ୍ୱେଶ୍ଚିନ୍ ନୁହଁ, 5 ସେକେଣ୍ଡ 10 ସେକେଣ୍ଡରେ ସରିବ। ପ୍ରାକ୍ଟିସ୍ ଯେତେ ଯେ ପ୍ରାକ୍ଟିସ୍ କରିଥିବ, ଏ କ୍ୱେଶ୍ଚିନ୍ ସବୁ ଇଜି କ୍ୱେଶ୍ଚିନ୍, ପ୍ରାକ୍ଟିସ୍ କରିଥିଲେ ସାଙ୍ଗେ ସାଙ୍ଗେ ସରିବ। ଦେଖ, E1 intersection E2 is equal to କେତେ ଦେଇଛି? ଫାଇ। ସେ କ୍ୱେଶ୍ଚିନ୍ ଦେଲା P E1 union E2 କେତେ? ପି ଯଦି E1 intersection E2 phi, ତାହେଲେ E1 intersection E2 ର ମଡ କେତେ ହେଇଯିବ? 0। କେତେ ହେଇଯିବ? 0। କାରଣ ଯଦି ଗୋଟେ ସେଟ୍ ଫାଇ ଦେଇଛି, ତାର ପ୍ରୋବାବିଲିଟି, ତାର ମଡ ହେଇଯିବ କେତେ ନା 0, କୌଣସି ଉପାଦାନ ନାହିଁ। ତାହେଲେ P E1 union E2 is equal to P E1 plus P E2 minus P E1 intersection E2। ଯେହେତୁ ପିଲାମାନେ ତମର E1 intersection E2 0, ଏତକ ରହିବ ନାହିଁ। 10 ଥର ପଢ଼େଇଲେଣି ଏଇ କ୍ୱେଶ୍ଚିନ୍, ମୁଁ 10 ଥର ପଢ଼େଇଲେଣି ଏଇ କ୍ୱେଶ୍ଚିନ୍, ମୁଁ 10 ଥର ପଢ଼େଇଲେଣି। ଯେହେତୁ E1 intersection 0 ହେଇଗଲା, ଇଣ୍ଟରସେକ୍ସନ୍ E2 0, ତାହେଲେ ଏତକ ରହିବ ନାହିଁ। ତାହେଲେ ରହିଲା କେତେ ନା ଖାଲି ଏତିକି। ତାହେଲେ ଯେତେବେଳେ E1 E2 ଦୁଇଟି ପରସ୍ପର ବହିର୍ଭୂତ ଘଟଣା, ଇଣ୍ଟରସେକ୍ସନ୍ ଫାଇ, ତାହେଲେ ସୂତ୍ରଟି ହବ P E1 union E2 is equal to P1 plus P2, P1 plus P2। ଅଛି ଉତ୍ତର ଅଛି। ତାପରେ ଯିବା ପିଲାମାନେ ଆମେ 33 ନମ୍ବର କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 33। କ୍ୱେଶ୍ଚିନ୍ number 33କୁ ଯିବା ଆମେ। ଦେଇଛି ଏକ ଲୁଡୁ ଗୋଟିକୁ ଗଡ଼ାଇଲେ ଫଳ ଯୁଗ୍ମ କିମ୍ବା ଅଯୁଗ୍ମ ସଂଖ୍ୟା ଆସିବା ସମ୍ଭାବ୍ୟତା। ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ, କ୍ୱେଶ୍ଚିନ୍ ନମ୍ବର 33, ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଗଲା, ଲେଖିଦେବା, ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଗଲା, ଥରେ ଗଡ଼ାଗଲା, ଥରେ ଗଡ଼ାଗଲା। ତାହେଲେ ସାମ୍ପୁଲ ସ୍ପେସରେ କ'ଣ ଆସିଲା? 1 2 3 4 5 6। ତାହେଲେ ସାମ୍ପୁଲ ସ୍ପେସ୍ ଆସିଲା ତମର 1 2 3 4 5 6। ତାପରେ ଯିବା ପିଲାମାନେ, କ'ଣ ଦେଇଛି? ଦେଇଛି ଫଳ ଯୁଗ୍ମ କିମ୍ବା ଅଯୁଗ୍ମ। ଲେଖିଦେଉଛି ଫଳ ଯୁଗ୍ମ କିମ୍ବା ଅଯୁଗ୍ମ। ତାହେଲେ ପିଲାମାନେ ଇଏ ତମର ଦୁଇଟା କ୍ୱେଶ୍ଚିନ୍। ଇଏ କେତେଟା କ୍ୱେଶ୍ଚିନ୍? ଦୁଇଟା କ୍ୱେଶ୍ଚିନ୍।
ଫଳ ଯୁଗ୍ମ ଗୋଟେ କୋଶ୍ଚିନ୍, ଆଉ ଗୋଟେ ଫଳ ଅଯୁଗ୍ମ ଗୋଟେ କୋଶ୍ଚିନ୍। ଆମେ ଫାଷ୍ଟ ଫଳ କାଢ଼ିବା, ଯୁଗ୍ମ, ଫଳ ଯୁଗ୍ମ, ଫଳ ଯୁଗ୍ମ, ଯୁଗ୍ମ ପଡ଼ିବ। ଦେଖ, ଫଳ ଯୁଗ୍ମ ସଂଖ୍ୟା ପଡ଼ିବା ସମାତା। ଫଳ ଯୁଗ୍ମ ସଂଖ୍ୟା କେମିତି ଆସିବ? ଆମେ ଯିବା E1, ଦୁଇଟା ସେଟ୍ ନେବା, ଗୋଟେ ହେଲା E1, ଗୋଟେ ହେଲା E2। E1ରେ 2 4 6, ସରି, 2 4 6, ତିନୋଟି ଉପାଦାନ ଆସିଲା। E1ର ମଡ଼ କେତେଟା ନା ତିନିଟା। ତାହେଲେ PE ଇ ମଡ଼, ଏଠି ପିଲାମାନେ ଏସ୍ ମଡ଼ ଲେଖିନଥିଲି, ଛଅଟା। ଇ ମଡ଼, E1ର ମଡ଼ ହେଲା ତିନିଟା, ଛାଡ଼ିଦିଅ। ତାପରେ ଆସିବ ଫଳ ଅଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ଗଲା, ଯୁଗ୍ମ ସହିତ, ତାପରେ ଯିବା ଅଯୁଗ୍ମକୁ। ଫଳ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା ଆସିବ। ତାହେଲେ E2ରେ ଆମେ ଏମିତି ଉପାଦାନ ଲେଖିବା ଯେମିତି ଅଯୁଗ୍ମ ସଂଖ୍ୟା ହେଇଥିବ, 1 3 5, 1 3 5। ତାହେଲେ ପିଲାମାନେ, E2ର ମଡ଼ ହେଇଗଲା କେତେଟା ନା ତିନିଟା। ପିଲାମାନେ, E1 intersection E2 କ'ଣ ନା ଏଠି ଅଛି 2 4 6, ଏଠି 1 3 5, ଇଣ୍ଟରସେକ୍ସନ ବାହାରିବ ନାହିଁ। ତାହେଲେ E1 intersection E2 equal to କେତେ? 5। ଯଦି E1 intersection E2 5, ତାହେଲେ ତାର ମଡ଼ ହେଇଗଲା କେତେ? 5। ଆମେ ଯିବା କୋଶ୍ଚିନ୍ କି କିମ୍ବା ଦେଇଥିଲା ଫଳ ଯୁଗ୍ମ କିମ୍ବା ଅଯୁଗ୍ମ ସଂଖ୍ୟା ଅର୍ଥ ୟୁନିୟନ। ତାହେଲେ P E1 union E2 is equal to P E1 union E2, କାରଣ କିମ୍ବା ଦେଇଛି, କିମ୍ବା ଦେଇଥିଲେ ୟୁନିୟନ ହବ। ସୂତ୍ରକୁ ଯିବା ଆମେ, P E1 plus P E2, P E2। ଯେହେତୁ ଆମର ଇଣ୍ଟରସେକ୍ସନଟା 5 ବାହାରିଲା, ତେଣୁ ସୂତ୍ର ଯିବ ନାହିଁ। ତାହେଲେ P1 କେତେ? E1ର ମଡ଼ ବାଇ ଏସ୍ ମଡ଼। P2 କେତେ? E2ର ମଡ଼ ବାଇ ଏସ୍ ମଡ଼। ତାହେଲେ E1 ପିଲାମାନେ କେତେ ତମର? E1 ହେଇଗଲା ନା କେତେ? 3, 3 ବାଇ 6 ପ୍ଲସ୍ E2 କେତେ? 3, 3 ବାଇ 6। ତାହେଲେ ଲସ୍ ହେଇଗଲା 6, 6କୁ 6ରେ ହେଲେ 1, 1 ତିରିକି 3, 6କୁ 6ରେ ହେଲେ 1 ତିରିକି 3, 3 3 6 ବାଇ 6 ପିଲାମାନେ ତମର ହେବ 1। ଉତ୍ତର କେତେ? 1। ତାହେଲେ ଫଳ ଯୁଗ୍ମ କିମ୍ବା ଅଯୁଗ୍ମ ସଂଖ୍ୟା ପଡ଼ିବ, ଯୁଗ୍ମ ଅଯୁଗ୍ମ ଦୁଇଟାକ 3 ବାଇ 6, 3 ବାଇ 6, 6 ବାଇ 6 1। ଉତ୍ତର ଆସିବ କେତେ? 33 ନମ୍ବର କୋଶ୍ଚିନ୍ ଉତ୍ତର ଆସିବ 1। ପିଲାମାନେ, ତମର 33 ନମ୍ବର କୋଶ୍ଚିନ୍ ଉତ୍ତର ଆସିବ କେତେ ନା 1। ତାପରେ ଯିବା କୋଶ୍ଚିନ୍ ନମ୍ବର 34କୁ। କୋଶ୍ଚିନ୍ ନମ୍ବର 34କୁ ଯିବା ଆମେ। ଦେଖ, ଦେଇଛି କ'ଣ? ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ, ଟିକେ ସର୍ଟରେ କରୁଛି। କୋଶ୍ଚିନ୍ ନମ୍ବର 34, କୋଶ୍ଚିନ୍ ନମ୍ବର 34। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଆସିଲା କେତେ ସାମ୍ପୁଲ ସ୍ପେସ୍ରେ? 1 2 3 4 5 6। ଗୋଟେ ଲୁଡୁ ଗୋଟି ଥରେ ଗଡ଼ା ହେଲା, ତାହେଲେ ଏସ୍ ମଡ଼ ହେଇଗଲା କେତେ ନା ଛଅଟା। ଏସ୍ ମଡ଼ ହେଇଗଲା ଛଅଟା। ତାପରେ ଯିବା, ଫଳ 7ରୁ କମ୍ ଆସିବ। ଫଳ କ'ଣ ଆସିବ? 7ରୁ କମ୍, ଫଳ 7ରୁ କମ୍। ତାହେଲେ ଯିବା ଇ ସେଟ୍ରେ ଆମେ ଏମିତି ଉପାଦାନ ଲେଖିବା ଯେମିତି ଫଳଟା 7ରୁ କମ୍ ହେଇଥିବ। ତାହେଲେ 1 ଯିବ, 2 ଯିବ, 3 ଯିବ, 4 ଯିବ, 5 ଯିବ, 6 ଯିବ, 6ଟି ଯାକ ଉପାଦାନ ଯିବ। ତାହେଲେ 1 2 3 4 5 6। ତାହେଲେ ପିଲାମାନେ, ଇ ମଡ଼ ହେଇଗଲା କେତେଟା ନା 6। ତାହେଲେ P E E mod by S mod 6 by 6 କେତେ ନା 1। 6 ବାଇ 6 କେତେ? 1। ଫଳ 7ରୁ କମ୍ ଅର୍ଥ 6ଟି ଯାକ ଉପାଦାନ ସବୁତକ ଯିବ। ତାପରେ ଯିବା କୋଶ୍ଚିନ୍ ନମ୍ବର 35। କୋଶ୍ଚିନ୍ ନମ୍ବର 35, କୋଶ୍ଚିନ୍ ନମ୍ବର 35 ଯିବା ପିଲାମାନେ। କ'ଣ ଦେଲା କୋଶ୍ଚିନ୍ ନମ୍ବର 35? ଦୁଇଟି ଲୁଡୁ ଗୋଟିକୁ ଏକା ସାଙ୍ଗେ ନିକ୍ଷେପ କରାଗଲା। ଦୁଇଟି ଲୁଡୁ ଗୋଟି, ଦୁଇଟା ଲୁଡୁ ଗୋଟି ଅଛି, ଏକ ସଙ୍ଗେ ଆମେ ନିକ୍ଷେପ କଲେ, ଏକ ସଙ୍ଗେ ପକେଇଲେ। ତାହେଲେ କୋଶ୍ଚିନ୍ ନମ୍ବର 35, କୋଶ୍ଚିନ୍ ନମ୍ବର 35 ଯିବା। ତାହେଲେ ଦୁଇଟି ଲୁଡୁ ଗୋଟିକୁ ଗଡ଼େଇଲେ, ଦୁଇଟି ଲୁଡୁ ଗୋଟିକୁ ଏକ ସଙ୍ଗେ ପକେଇଲେ ସାମ୍ପଲ ସ୍ପେସରେ କ'ଣ ଆସିବ?
1 1, 1 2, 1 3, 1 4, 1 5, 1 6, 2 1, 2 2, 2 3, 2 4, 2 5, 2 6, 3 1, 3 2, 3 3, 3 4, 3 5, 3 6, 4 1, 4 2, 4 3, 4 4, 4 5, 4 6, 5 1, 5 2, 5 3, 5 4, 5 5, 5 6, 6 1, 6 2, 6 3, 6 4, 6 5, 6 6, 6 6। ତାହେଲେ ପିଲାମାନେ, ତମର ଏସ୍ ମଡ ହେଇଗଲା କେତେଟା? 36ଟା। କେତେଟା? 36ଟା। ତାହେଲେ ତମର ଏସ୍ ମଡ ହେଲା ପିଲାମାନେ 36ଟା। କୋଶ୍ଚିନ୍ ଦେଲା ସଂଖ୍ୟା ଦ୍ୱୟର ଗୁଣଫଳ 6। କ'ଣ ଦେଲା? ସଂଖ୍ୟା ଦ୍ୱୟର, କାଳି ସରିଗଲା ପିଲାମାନେ, ସଂଖ୍ୟା ଦ୍ୱୟର ଗୁଣଫଳ କେତେ ନା 6। ତାହେଲେ ଆମେ ଏମିତି ସଂଖ୍ୟା କାଢ଼ିବା ତାର ଭିତରୁ, ଏଇ ଯେଉଁ 36ଟି ସଂଖ୍ୟା ଦେଇଛି, 36ଟି ଉପାଦାନ ଦେଇଛି, ଆମେ ତାର ଭିତରୁ ଏମିତି ସଂଖ୍ୟା କାଢ଼ିବା ଯାହାର ଗୁଣଫଳ 6 ହେବ, ଅର୍ଥ ଗୁଣିଲେ କେତେ ହେବ ନା 6 ହେବ। ଦେଖ ପିଲାମାନେ, 6 କେ 1 ସୁହକ 6, 2 ତିରିକି 6, 3 ଦୁଗୁଣେ 6, ଆଉ 4 ଘରେ ନାହିଁ, ଆଉ 5 ଘରେ ନାହିଁ, ଏଠି 6 କେ 6। ତାହେଲେ ଇ ସେଟ୍ରେ ଆସିବ ଚାରୋଟି ଉପାଦାନ 1 6, 2 3, 3 2, 6 1। ତାହେଲେ ପିଲାମାନେ, ତମର ଇ ମଡ ହେଇଗଲା କେତେଟା ନା ଚାରିଟା। ତାହେଲେ ପି ଇ କେତେ? ଇ ମଡ ବାଇ ଏସ୍ ମଡ 4 ବାଇ 36, କଟାକଟି ହେଲେ 1 ବାଇ 9। ତାହେଲେ ପିଲାମାନେ, ତମର ଉତ୍ତର ଆସିବ 1 ବାଇ 9। 35 ନମ୍ବର କୋଶ୍ଚିନ୍ର ଉତ୍ତର ତମର 1 ବାଇ 9। 35 ନମ୍ବର କୋଶ୍ଚିନ୍ର ଉତ୍ତର 1 ବାଇ 9। ତାହେଲେ ପିଲାମାନେ, ତମର 35 ନମ୍ବର କୋଶ୍ଚିନ୍ ଶେଷ ହୋଇଯାଇଛି। ତାପରେ ଆମେ ଯିବା 36 ନମ୍ବର କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 36କୁ ଯିବା। ଦେଖ, ସେଇ ଡାଟା ଦେଇଛି ତମର 36 ନମ୍ବର ଲାଷ୍ଟ କୋଶ୍ଚିନ୍। ପିଲାମାନେ, ତମର ଆଜିର ଲାଷ୍ଟ କୋଶ୍ଚିନ୍ ଦେଖ, କୋଶ୍ଚିନ୍ ନମ୍ବର 36, କୋଶ୍ଚିନ୍ ନମ୍ବର 36। ଦୁଇଟି ମୁଦ୍ରାକୁ, ଦୁଇଟି ଲୁଡୁ ଗୋଟିକୁ ଏକ ସାଙ୍ଗେ ଗଡ଼ା ହେଲା, ଦୁଇଟି ଲୁଡୁ ଗୋଟିକୁ ଏକ ସାଙ୍ଗେ ଗଡ଼ା ହେଲା ଦେଇଛି। ଏସ୍ ମଡ ହେଇଗଲା କେତେ? 36। ଏସ୍ ମଡ 36 ପଳେଇଲା। କୋଶ୍ଚିନ୍ ଦେଇଛି କ'ଣ? ଉଭୟ ଯୁଗ୍ମ ସଂଖ୍ୟା। ଆମେ ଏମିତି ସଂଖ୍ୟା କାଢ଼ିବା, ତାରି ଭିତରୁ ଦୁଇଟାକ ଯୁଗ୍ମ ହେଇଥିବ, ଦୁଇଟାକ ଯୁଗ୍ମ। ତାହେଲେ ଯୁଗ୍ମ ଘର ପିଲାମାନେ 2 ଘର, ଯୁଗ୍ମ ଘର 4 ଘର, ଯୁଗ୍ମ ଘର 6 ଘର, ଯୁଗ୍ମ ଘର 2 ଘର, କାରଣ 1 ଘର ଯୁଗ୍ମ ନୁହଁ, 3 ଯୁଗ୍ମ ନୁହଁ, 5, ଏ ତିନିଟା ଘର କଟିଗଲା। ତାହେଲେ ଆମେ ଏଇ ତିନିଟା ଘର କାଢ଼ିବା। ତାହେଲେ ଇ ସେଟ୍ରେ ଆମେ ଏମିତି ସେ ସଂଖ୍ୟା ଲେଖିବା ଉଭୟ ଯୁଗ୍ମ, ଉଭୟ ଯୁଗ୍ମ। ତାହେଲେ ଆମେ ଏମିତି ଉପାଦାନ କାଢ଼ିବା କ'ଣ ହେଇଥିବ ନା ଉଭୟ ଯୁଗ୍ମ ସଂଖ୍ୟା। ପିଲାମାନେ ଦେଖ, 2 2 ଯୁଗ୍ମ, 2 4 ଯୁଗ୍ମ, 2 6 ଯୁଗ୍ମ। 4 ଘରୁ ଯିବା, 4 2 4 4 4 6, 4 2 4 4 4 6। ତାପରେ 6 ଘରୁ ଯିବା, 6 2 6 4 6 6। ତାହେଲେ ପିଲାମାନେ, ତମର ଉତ୍ତର ହେଇଗଲା ଇ ମଡ କେତେଟା ନା 3 3 6 3 9ଟା। ତାହେଲେ P E, E mod by S mod, E mod ହେଲା କେତେଟା? 9ଟା, ବାଇ ଏସ୍ ମଡ ହେଲା କେତେଟା ନା 36ଟା। 9 ବାଇ 36 କଟାକଟି ହେଲେ କେତେ? 1 ବାଇ 4। ତାହେଲେ ପିଲାମାନେ, ତମର କୋଶ୍ଚିନ୍ 36 ନମ୍ବର କୋଶ୍ଚିନ୍ର ଉତ୍ତର ହବ 1 ବାଇ 4। 36 ନମ୍ବର ଡି ହବ 1 ବାଇ 4। ତାହେଲେ ପିଲାମାନେ, ତମର କୋଶ୍ଚିନ୍ 36 ନମ୍ବର ଉତ୍ତର ହବ କେତେ? 1 ବାଇ 4। ଉଭୟ ଯୁଗ୍ମ ସଂଖ୍ୟା। ଆମେ ଏମିତି ଉପାଦାନ କାଢ଼ିବା ଯେମିତି ଯୁଗ୍ମ ସଂଖ୍ୟା ହେଉଥିବ। ତାହେଲେ ପିଲାମାନେ, ତମର ଆଜି ଟାଇମ୍ ହେଇଯାଇଛି। ତେଣୁ ଯଦି ଭିଡ଼ିଓଟି ଆଜି 36 ପର୍ଯ୍ୟନ୍ତ ଗଲା, ଆମେ ଆସନ୍ତାକାଲି ଆଉ କେତୋଟି କୋଶ୍ଚିନ୍ ରହିଲା? 58 ଅଛି ତମର ଲାଷ୍ଟ, 56 ଲାଷ୍ଟ, ଆଉ 20ଟି କୋଶ୍ଚିନ୍ ଅଛି, ଆମେ ଆସନ୍ତାକାଲି ପଢ଼ିକି ସାରିଦେବା। ତେଣୁ ପିଲାମାନେ, ଯଦି ଭିଡ଼ିଓଟି ଆଜି ସମ୍ପୂର୍ଣ୍ଣ ରୂପେ ତୁମକୁ ଭଲ ଲାଗିଛି, ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ବୁଝିପାରିଛ, ଇମ୍ପୋର୍ଟାଣ୍ଟ ପାର୍ଟ ତୁମର ଫର୍ମେଟିଭ୍ ଆସେସମେଣ୍ଟ 2 ପାଇଁ ଗୋଟି ଗୋଟି ପଢ଼େଇଛି, ତୁମେ ଲେଖିଦେବ ପଢ଼ିଲା ବେଳେ। ଯଦି ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ବୁଝିପାରିଛ, ଭିଡ଼ିଓଟି ତୁମକୁ ସମ୍ପୂର୍ଣ୍ଣ ରୂପେ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।